ବର୍ତ୍ତମାନର ବଡ଼ ଖବର, ଭିଜୁଛି ଧାନ, ସେଭଳି ଚିନ୍ତାରେ ଚାଷୀ। କାହିଁକିନା ବାତ୍ୟା ମାଣ୍ଡସ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିପରି ବାତ୍ୟା ମାଣ୍ଡସ ପ୍ରଭାବରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ସେହିପରି ବର୍ଷା ଯୋଗୁଁ ସତର୍କ ହୋଇପଡ଼ିଛନ୍ତି ଚାଷୀ କୂଳ। ସେହିପରି ଚାଷ ଅମଳ ସମୟରେ ବର୍ଷା ହେଉଥିବାରୁ ଚାଷ ଧାନ ସବୁ କାଟି ନେଉଛନ୍ତି ଚାଷୀ। ସେହିପରି ଆଉ କିଛି ଚାଷୀ କଟା ଧାନକୁ ସୁରକ୍ଷିତ ସ୍ଥାନକୁ ବୋହିବାରେ ଲାଗି ପଡ଼ିଛନ୍ତି। ସେହିପରି କିଛି ସ୍ଥାନରେ ଏକର ଏକର ଚାଷ ଜମି ଗୁଡ଼ିକରେ ଚାଷ ଧାନ କାଟି ରଖିଛନ୍ତି। ହେଲେ ଚାଷୀ ଭାଇମାନେ ବାତ୍ୟା କି ବର୍ଷା ସମ୍ପର୍କରେ ଜାଣିନଥିବାରୁ ଅମଳ ଫସଲ ନେଇ ପାରୁନାହାନ୍ତି। ସେହିପରି ବିଲରେ ପଡ଼ି ପଡ଼ି ପାଚିଲା ଧାନ ଭିଜିବାର ଲାଗିଛି। କାହିଁକି ନା ଏଭଳି କିଛି ଦୃଶ୍ୟ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ସେହିଭଳି ପାଗ ଅନୁକୂଳ ଥିବାରୁ ଚଳିତ ଥର ଚାଷୀ ଭାଇମାନେ ଭଲ ଫସଲ କରିଥିଲେ। ସେହିପରି ଏବେ ବର୍ଷା ଯୋଗୁଁ ଧାନ ସବୁ ଭିଜିଲାଣି। କାହିଁକି ନା କିଛି ଚାଷୀମାନେ ଧାନ ସବୁ ନେଇପାରୁନଥିବା ବେଳେ କିଛି ଚାଷୀମାନେ ସୁରକ୍ଷିତ ରଖିବାକୁ ପଲିଥିନ୍ ଖଣ୍ଡେ ବି ପାଉନାହାନ୍ତି। ସେହିପରି ସେପଟେ ଧାନ ମଣ୍ଡି ବି ତାଲିକା ଆସିନି। କାହିଁକିନା ମଣ୍ଡିକୁ ନେଇ ପ୍ରଶାସନର ଟାଳୁଟୁଳ ନୀତି ଯୋଗୁଁ ଚଳିତ ଥର ଚାଷୀମାନେ କ୍ଷତିରେ ପଡ଼ିବେ, ସେ ନେଇ ଆଶଙ୍କା କରୁଛି। ସେହିଭଳି ବର୍ଷାରେ ଅମଳ ଧାନ ଭିଜିଲେ ମଣ୍ଡିରେ ବି ଧାନ ନେବେନି, ଏ ନେଇ କିଛି ସହଯୋଗ ଆଶାରେ ବସିଛନ୍ତି ଚାଷୀ କୂଳ।